ହେଇଗଲା ଆପଣଙ୍କର ପିଆଜ ରିଙ୍ଗ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ସାଇରାମ ଦର୍ଶକ ବନ୍ଧୁ, ଆପଣ ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ପିଆଜ ରିଙ୍ଗ କରିବା। ଦେଖନ୍ତୁ, ପିଆଜ ଗୋଲ ଗୋଲ କରିକି ଏମିତି ରିଙ୍ଗ କରି କାଟିଦେବେ। ଗୋଲ ଗୋଲ କରି ତାକୁ ବାହାର କରିଦେବେ। 3ଟା ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ, ବ୍ରେଡ଼୍ କମ୍ ପାଉଡ଼ର, ଏଇଟା ବ୍ରେଡ଼୍ର ପାଉଡ଼ର କରିକି ରଖିଛି। ମଇଦା 100 ଗ୍ରାମ, ଏଇଟା ଆରାରୁଟ୍ 30 ଗ୍ରାମ। ଆଉ ତାର ମସଲା କ'ଣ ଲାଗୁଛି ଦେଖନ୍ତୁ। ଏଇଟା ଜିରା ଗୁଣ୍ଡ, ଏଇଟା ଗରମ ମସଲା, ଧନିଆ ପାଉଡ଼ର, ଚାଟ୍ ମସଲା, ଏଇଟା ଚାଟ୍ ମସଲା, ହଳଦୀ ଟିକିଏ ଚିମଟେ ହଳଦୀ ଲାଗିବ। ଏଇଟା କଳା ଲୁଣ, ଧଳା ଲୁଣ ଯେତିକି ଲାଗିବ ଦେବେ। ଏଇଟା ସଜେଇବା ପାଇଁ ଧନିଆ ପତ୍ର, ଏଇଟା ଗୋଲମରିଚ ଗୁଣ୍ଡ, ଏତିକି ଲାଗିବ। ଦେଖନ୍ତୁ, ତାକୁ ଗୋଳେଇବା। ଚାଲନ୍ତୁ ଗୋଳେଇବା। ଏଟା ରଖିଦେବା ଏପଟେ। ମଇଦା ଦେଖନ୍ତୁ 100 ଗ୍ରାମ, ଆରାରୁଟ୍ 30 ଗ୍ରାମ, 30 ଗ୍ରାମ, ମସଲା ପକାଇବା, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଚାଟ୍ ମସଲା, ହଳଦୀ ଟିକେ ପଡ଼ିବ। ଲୁଣ, କଳା ଲୁଣ, ଲୁଣ ଯେତିକି ଲାଗିବ ପକାଇବେ। ଅଳ୍ପ ଅଳ୍ପ ପାଣି ଦେଇକି ଆଗେ ମିଶାଇବା। ବେଶୀ କାଠୁଆ କରିବେ ନାହିଁ, ବେଶୀ ପାଣି କରିବେ ନାହିଁ। ଦେଖନ୍ତୁ, ଏଇଭଳିଆ କରିବେ। ବେଶୀ ପାଣି କରିବେନି, ପିଆଜରେ ଲାଗିବନି। ବେଶୀ ପାଣି କରିବେନି କି ବେଶୀ ମୋଟା କରିବେନି। ହେଇଗଲା। କପ୍ରେ ଗୋଟେ କପ୍ରୁ କମ୍ ଟିକେ ଲାଗିଛି ପାଣି। ଗ୍ୟାସ୍ ଅନ୍ କରିବା। କଡ଼େଇ ତେଲ ଦେଇଦେଇଛି। ପିଆଜ ଏମିତି ବୁଡ଼େଇବେ। ଗୋଟେ ଗୋଟେ ଛାଡ଼ିବେ, ରଖିବେ। Bread powder, ବ୍ରେଡ଼୍ ପାଉଡ଼ରରେ ଏମିତି ମଡ଼େଇବେ। ଦେଖନ୍ତୁ, ଏମିତି। ଏମିତି ଲଗେଇ ଏମିତି ରଖିବେ ପାଉଡ଼ର ଉପରେ। ପାଉଡ଼ର ଏମିତି ପକାଇବେ, ଗୋଟା ଗୋଟା କି ନଉଟେଇ ଦେବେ। ଦେଖନ୍ତୁ କେମିତି ଲାଗିଯାଉଛି। ତାପରେ ଛାଡ଼ିବା ତେଲରେ। ତେଲ ତାତିଗଲାଣି, ତାତିଗଲାଣି ତେଲ, ଏବେ ଛାଡ଼ିଦେବା। ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବେଇଲେ ମୋ ଭିଡ଼ିଓଟି ଦେଖିପାରିବେ। ସିମ୍ କରିଦେବା, ତେଲ ତାତି ଯାଉଛି। ହେଇଗଲା, ଖୋଲିବା ଏବେ। ହେଇଗଲା ଆପଣଙ୍କର ପିଆଜ ରିଙ୍ଗ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ।